ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା ସୁଖୀ ଦାମ୍ପତ୍ୟ ଜୀବନ ନିମନ୍ତେ ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ମାତ୍ର 45 ଦିନ ଦିନକୁ 108 ଥର ଜପ କଲେ ସନ୍ତାନ ଲାଭ ହୋଇଥାଏ। ବିବାହରେ ବିଳମ୍ବ ଘଟୁଥିଲେ ତୁରନ୍ତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ବା ଝଡ଼ ସୃଷ୍ଟି ହେଉଥିଲେ ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିଆସେ। ବିବାହ ବିଚ୍ଛେଦ ହୋଇଥିଲେ ତାହା ମଧ୍ୟ ଏହାର ପ୍ରତିକାର ହୋଇଥାଏ। ଏହିପରି ଏକ ଶକ୍ତିଶାଳୀ ବା ଦୁର୍ଲଭ ମନ୍ତ୍ର, ଏହାକୁ ଆପଣ ଯେକୌଣସି ସୋମବାର ଦିନ ସକାଳୁ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଆସନ ଉପରେ ବସି ଆପଣ 45 ଦିନ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବା ଗୋଟିଏ ଦିନ ହେଲେ ବନ୍ଦ କରିବେ ନାହିଁ। ଏହି ମନ୍ତ୍ରଟିକୁ 45 ଦିନ ପର୍ଯ୍ୟନ୍ତ ଜପ କରିବା ପାଇଁ ଗୋଟେ ମନ ମଧ୍ୟରେ ଏକ ଦୃଢ଼ ସଂକଳ୍ପ ନେବେ ଏବଂ କେଉଁ କାର୍ଯ୍ୟ ପାଇଁ ଏହି ମନ୍ତ୍ରଟିକୁ ଜପ କରୁଛନ୍ତି ତାହା ମଧ୍ୟ ସେଇଦିନ ହିଁ ସଂକଳ୍ପିତ ନେବେ। ଆପଣ ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ମନ୍ତ୍ରଟିକୁ ଜପ କରୁଛନ୍ତି କିମ୍ବା ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଉଥିବା ଅଶାନ୍ତି ତାର ନିରାକରଣ କରିବା ପାଇଁ କିମ୍ବା ବିବାହ ବିଚ୍ଛେଦର ପ୍ରତିକାର ପାଇଁ କିମ୍ବା ବିବାହ ବିଳମ୍ବ ପାଇଁ, ଯେକୌଣସି କାର୍ଯ୍ୟ ପାଇଁ ଆପଣ କରୁଛନ୍ତି ତାହା ମନ ମଧ୍ୟରେ କହିବେ, ତାପରେ ମନ୍ତ୍ରଟିକୁ ଜପ କରିବେ। 108 ଦିନ ଯେକୌଣସି ମାଳା ଦ୍ୱାରା ଏହାକୁ ଜପ କରିବେ, 45 ଦିନ ପର୍ଯ୍ୟନ୍ତ ଜପ କରିବେ। ଏହାଦ୍ୱାରା ଆପଣଙ୍କର ବନ୍ଧ୍ୟାଦୋଷ, ବିବାହରେ ବିଳମ୍ବ, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ବିବାହ ବିଚ୍ଛେଦ ସବୁର ପ୍ରତିକାର ହୋଇଯାଇଥାଏ। କିନ୍ତୁ ଏହାକୁ ପ୍ରତିଦିନ 45 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ମଝିରେ ଗୋଟିଏ ଦିନ ବନ୍ଦ କରିଦେଲେ ପୁନରାୟ ତା ପରଦିନ ଠାରୁ ପୁଣି 45 ଦିନ ଆପଣଙ୍କୁ ଜପ କରିବାକୁ ପଡ଼ିବ। ତେଣୁ ଗୋଟିଏ ଦିନ ହେଲେ ମଝିରେ ବନ୍ଦ କରିବେ ନାହିଁ। ଏହାକୁ ପ୍ରତିଦିନ 45 ଦିନ ପର୍ଯ୍ୟନ୍ତ ଦିନକୁ 108 ଥର ଯେକୌଣସି ମାଳା ଦ୍ୱାରା ଏହାକୁ ଦୃଢ଼ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଜପ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ ପାଇଁ ମନ୍ତ୍ର ଜପ କରୁଥିବେ ତାହା 100% ଫଳ ଦେଇଥାଏ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ସା ଦେବୀ ନିତ୍ୟ ପରିତପ୍ୟମାନ ତୁମେ ବସିତେତ୍ୟ ବିଭାସମାଣ ଦୃଢ଼ବ୍ରତ ରାଜ ସୁତୋ ମହାତ୍ମା ତବୈବ ଲାଭାୟ କୃତ ପ୍ରୟତ୍ନ। ଆଉ ଥରେ ଆସନ୍ତୁ ଜାଣିବା। ମନ୍ତ୍ରଟିକୁ ମଧ୍ୟ ସ୍କ୍ରିନ୍ରେ ମୁଁ ରଖିଛି, ଆପଣ ଏହାକୁ ଟିପିକି ରଖିପାରିବେ। ଏବେ ଆସନ୍ତୁ ଆଉ ଥରେ କହିଦେଉଛି ମନ୍ତ୍ରଟିକୁ। ଓଁ ସା ଦେବୀ ନିତ୍ୟ ପରିତପ୍ୟମାନ ତୁମେ ବସିତେତ୍ୟ ବିଭାସମାଣ ଦୃଢ଼ବ୍ରତ ରାଜ ସୁତ ମହାତ୍ମା ତବୈବ ଲାଭାୟ କୃତ ପ୍ରୟତ୍ନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।